ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଵି ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଛାଡ଼ଖାଇ ଅବସରରେ ପୁଣି ମାର୍ଗଶିର ମାସ ପହିଲି ଗୁରୁବାର ଅଲାଗି ପାଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ଦେଖି ମାଉସୀ, ହଉ ମା, ନା କ'ଣ?
ସୁଷମା ରଥ।
ସୁଷମା ରଥ, କୋଉଠୁ ଆସିଛ?
ଯାଜପୁର ଜିଲ୍ଲା କଇଁଚି ଶାସନ।
ମାଲୋ, ଯାଜପୁର ଜିଲ୍ଲା କୋଉ ଶାସନ?
କଇଁଚି ଶାସନ।
କଇଁଚି ଶାସନ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
2007 ମସିହା ଆମେ ସମସ୍ତେ ହବିଷ କରିବାକୁ ଆସୁ। ମୋ ବାପ ଘର ମର୍ଯ୍ୟାଦାପୁର, ଜେନାପୁର ଷ୍ଟେସନରୁ ସିକ୍ସଅପ୍ରେ ଆସିମୁ। ସେଇଠି ଜଣେ ଆସିକିରି ମୋ ଝିଆରୀ ପଠେଇଦେଲେ, ସିଏ ବି ଆମ ଚାହିଁ ବୟସ୍କ ଥିଲେ, ସିଏ ଆମ ସାଙ୍ଗରେ ଆସିଲେ। ଯଦି ଆମ ସାଙ୍ଗରେ ଆସିଲେ, କହିଲେ ମା ତୁ ପଇସାକୁ ରଖ। ମୁଁ କହିଲି ନା, ମୁଁ କାହିଁ ପଇସା ରଖିବି, ଯେଝା ପଇସା ଯେଝା ରଖ, ଯିଏ ଯାହା ଖର୍ଚ୍ଚ କରିବ ତୁମର ଖର୍ଚ୍ଚ କରିବ। ଆମେ ଆସିକି ଅଳିଆ ଗଦା ପାଖରେ ଗୋଟେ ରୁମ୍ ନେଇକି ରହିଲୁ। ଏକାଦଶୀ ଦିନ ମହୋଦଧି କୂଳରେ ପୂଜା କରୁଛୁ। ସିଏ ପୂଜା ଭିତରେ ଆମେ ବାଲୁକା ନେଇକିରି ମହୋଦଧିରେ ଭସେଇ ଦିଉଁ। ସିଏ ସେତିକା ବେଳେ କୁଆଡ଼େ ପଳେଇଲେ, ଆଉ ଖୋଜି ଖୋଜି ଆମେ ପାଇଲୁନୁ। ଫେରେ ଆସିକି ସନ୍ଧ୍ୟା ସମୟରେ ମନ୍ଦିର ଭିତରେ ଦେଖିଲୁ ସିଏ ବସିଛନ୍ତି। ଆମେ ଯେତେବେଳେ ତାଙ୍କୁ ଡାକିଲୁ, ସିଏ ମୋତେ ମାରିବାକୁ ଉଠିଲେ। ମୋ ସାଙ୍ଗରେ ଯେଉଁମାନେ ଥିଲେ କହିଲେ ସିଏ କ'ଣ ଭୁଲ କଲା, ତାକୁ ତୁମେ ମାରୁଛ? ତାଙ୍କୁ ନେଇକି ସେ ଅଳିଆ ଗଦା ରୁମ୍କୁ ଗଲୁ, ସେଇଠି ହିଁ ରହିଲୁ। ଫେର ଆଉ 2 ଦିନ ସବୁଦିନ ଯାଉ ମହୋଦଧି ପୂଜା କରିବାକୁ। ଫେର ଆଉ 2 ଦିନ ପରେ ବି ଗଲୁ। ଯେଉଁଦିନ ତ୍ରୟୋଦଶୀ ସେଇଦିନ ଫେର ସେ କୁଆଡ଼େ ଚାଲିଗଲେ। ମୋ ମାଇଁକି କହିଥିଲି, ମାଇଁ ତାଙ୍କ ହାତ ଧରିଥା, ତାଙ୍କୁ କେବେ ଛାଡ଼ିବୁନି, ସେ ଖାଲି ପଳେଇ ଯାଉଛନ୍ତି, ଆମେ ତ ଏମାନଙ୍କୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ମାଇଁ ହାତ ଧରିଛନ୍ତି, ମାଇଁକି କହିଲେ ସେମାନେ ବାଲୁକା ଭସଉଛନ୍ତି, ମୁଁ ବି ବାଲୁକା ଭସେଇମି। ମାଇଁ ଛାଡ଼ିଦେଲେ, ସିଏ ପଳେଇଲେ। ସିଏ ପଳେଇଲେ 2 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ପାଇଲୁନି। ତାଙ୍କର ପୁଅ ନାହାନ୍ତି, ଝିଅ ଜୋଇଁ ଅଛନ୍ତି। ସେଠୁ ବହୁ କଷ୍ଟରେ ଗୋଟେ ଛୋଟ ଫୋନ୍ ଧରିକି ମୋ ଝିଆରୀ ପାଖକୁ ଫୋନ୍ କଲି, ମାନେ ଆରେ ଯାହାକୁ ଦେଇଥିଲୁ ସିଏ କୁଆଡ଼େ ପଳେଇଲେଣି, 2 ଦିନ ହେଲାଣି, ଆଉ କ'ଣ କରିମୁ? ସିଏ ତାଙ୍କ ଜୋଇଁକି ଫୋନ୍ କଲେ, ତାଙ୍କ ଜୋଇଁ ଆସିଲେ। ଜୋଇଁ ଆସିକି ମୋତେ ବହୁତ ଗାଳିଗୁଲଜ କଲେ। ସମସ୍ତେ ମୋ ପାଇଁ ବାହାରିଲେ, କହିଲେ ନା ତାର କ'ଣ ଦୋଷ, ତୁମେ ତ ଜେନାପୁର ଷ୍ଟେସନରେ ଆଣିକି ଛାଡ଼ିଲ, ସେ ତ କଇଁଚିର ବୋହୂ, ମର୍ଯ୍ୟାଦାପୁରର ଝିଅ, ଦୋଷ ଆର କ'ଣ? ନା ନା ନା, ସେଗୁଡ଼ା ମୁଁ କିଛି ବୁଝେ ନା, ମୋ ଶାଶୁକୁ ଆଣିକି ଦିଅ, ନହେଲେ ତୁମ ନାଁରେ କେସ୍ କରିମି। ତାପରେ ମୋତେ ବହୁତ ଡର ମାଡ଼ୁଥାଏ। ମୁଁ କହିଲି ହେ ପ୍ରଭୁ, ମୁଁ କାହିଁକି ଆସିଲି ପୂଜା କରିବା ପାଇଁ, ସେ ଯଦି ନ ମିଳନ୍ତି ମୋ ନାଁରେ କେସ୍ ହେଲେ ମୁଁ କ'ଣ କରିବି? ମୋତେ କ'ଣ ମୋ ପୁଅ ସ୍ୱାମୀ ଆଉ ଛାଡ଼ିବେ ପୂଜା କରିବାକୁ? ତା 2 ଦିନ ବାଦରେ ସେମାନେ ଆସିକି କହିଲେ ଯେ ହଁ ସେ ମିଳିଗଲେ। ସେଇଠି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ହେ ପ୍ରଭୁ ତୁମେ ବଡ଼ ଦୟାଳୁ। ମୁଁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ତାଙ୍କ ଉପରେ ଭରସା କରନ୍ତୁ, ସେଇ ହିଁ ସବୁ ଠିକ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖନ୍ତି।
କେତେବେଳେ କେତେବେଳେ ଦେଖ?
ମାନେ ଅନୁଭୂତି ଦେଖୁଁ 12:30ରେ ପରେ, ହଁ ମାନେ 12:40 ଭିତରେ ଆରମ୍ଭ ହୁଏ। ହଁ, ତାପରେ ସନ୍ଧ୍ୟା 7ଟାରେ, ଆଉ 9ଟା ବେଳେ କେବେ ଦେଖୁଁ କେବେ ଦେଖୁନା।
ସକାଳେ?
ହଁ, ତାପରେ ସକାଳେ 4:30ରୁ ଆମେ ଦ୍ୱାର ଫିଟା ନ ହୋଇଥାଏ, ହଁ ସେତେବେଳେ ବିଦେଶ ମହାପଦରୁ ଆସିଲା ବେଳେ ଦେଖିଥାଉଁ। ହଁ, କବାଟ ଦରବାଜା ଫିଟା ସବୁ।
ଭାଗବତ ଶୁଣଟି?
ହଁ, ଭାଗବତ 5ଟାରେ ହଁ, ପତାକା ଲାଗି ପରେ। ହଁ, ହଁ, ପତାକା ଲାଗି ବି ଦେଖୁଁ, କେବେ 3:30, କେବେ 4:30, କେବେ 5ଟା, ଏମିତି ପତାକା ଲାଗି ଦେଖୁଁ।
ପତାକା ଲାଗି ଦେଖ ନା ନାଇଁ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କଲ ନା କୁହ।
ନୟନ ବିଷୟ, ନୟନ ବିଷୟ ଆଜ୍ଞା।
ନୟନା?
ନୟନା ବିଷୟ।
ବିଶ୍ୱାଳ, ବିଷୋଇ। କୋଉଟା ଘର?
ଆମର କୋରାପୁଟ ଆଜ୍ଞା।
କୋରାପୁଟ କୋଉଠି?
ଲାଲପାଟଣା କୋରାପୁଟ।
ଲାଲପାଟଣା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜ୍ଞା, ମୋର 5 ଭାଇ 5 ବୋଉ, ମୋର ମା, ଆମେ ଆସିଥିଲୁ ଆଶ୍ୱିନ ମାସରେ ଶ୍ରାଦ୍ଧ କରିବା ପାଇଁ ବୋଲି। ଭଲରେ ଶ୍ରାଦ୍ଧ କଲୁ। ଶ୍ୱଶୁରଟା ଥିଲା କରିକିନା ସେତେବେଳେ ଟାଇମ୍ରେ ଆସିଥିଲୁ ଆଜ୍ଞା। ଆଉ ମୋର ପୁଅ ଗୋଟେ ହେଇଥିଲା ଆଜ୍ଞା। ମୋର ପୁଅ ମରିଗଲା। ମରିଯିବାରୁ, ହଁ, ମରିଗଲା। ମରିଯିବାରୁ ମୋର ଦୁଇଟା ଝିଅ ଆଜ୍ଞା। ଦୁଇଟା ଝିଅକୁ ବାହା କରିଦେଲି। ଦୁଇଟା ଝିଅକୁ ବାହା କରିଦେଲି। ତାପରେ ଦୁଇଟା ଜୋଇଁ ଭଲଟା ଜୋଇଁ ମିଳିଛନ୍ତି ମୋତେ। ଆଉ ଦୁଇଟା ଝିଅକୁ ବାହାଘର କଲି ଯେ।
ହେଇ, କ'ଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହ। ତମ ଝିଅ ବାହା କଲ, ଜୋଇଁ ଭଲ ମିଳିଲେ, ବହୁତ ଭଲ କଥା, ଭଲ ହେଲା। ଆଉ ଆମକୁ କ'ଣ ମିଠା ବାଣ୍ଟିବାକୁ ଡାକିଥିଲ ନା ଆମକୁ ମିଠା ଦେଇଥିଲ? କିଛି ତ ନାହିଁ। ଆଉ ଆମେ କ'ଣ ଦେଖୁଛୁ ନା ଜାଣୁଛୁ? ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରୁଛ? କୋରାପୁଟରୁ ବୋରିଗୁମା ପାଖରୁ ଆସିଛ ତମେ ସେଠି। ହଁ, କ'ଣ ଅନୁଭବ କରିଛ କୁହ।
ମୋର ଝିଅ ଜୋଇଁ ଘର ଆଜ୍ଞା, ମିଲୁ ଘର ପଡ଼ି ଯାଉଥିଲା, ମିଲୁ ଘର ପଡ଼ି ଯାଉଥିଲା, ମିଲୁ ଘର ପଡ଼ି ପଡ଼ି ଯାଉଥିଲା।
ମିଲ୍ ଘର, ହଁ। ଧାନ ମିଲ୍ ନା କ'ଣ? ଧାନ, ଗହମ? ହଁ, କି ମିଲ୍?
ମୁଢ଼ି ମିଲୁ।
ମୁଢ଼ି ମିଲ୍, ଆଚ୍ଛା, ହଁ, ମୁଢ଼ି ମିଲ୍, ହଁ, ମିଲିଂ ମୁଢ଼ି।
ତାଙ୍କେ ଭଡ଼ା ଦେଇଛନ୍ତି ମୋର ଜୋଇଁ ଘରକୁ। ମୋର ଜୋଇଁ ଘରକୁ ଭଡ଼ା ଦେଲାରୁ, ହଁ, ମୋର ଜୋଇଁ ଘରକୁ ଭଡ଼ା ଦେଇଛନ୍ତି। ଭଡ଼ା ଦେଲାରୁ ତାଙ୍କର ଘର ମାଲିକ କହିଲା ଯେ ନାଇଁ, ଆଜି କୋଇଲାଟା ଲିଭେଇ ଦିଏ ମୋତେ, ଆଉ ଠାକୁରାଣୀ ମା ହେଉଛି ଆଉ ଗାଁରେ ଧୂପ ଦେବା ପାଇଁ ବୋଲି କହିଲା। କହିଲାରୁ ସିଏ ଖମାର ପିଲା ଲିଭେଇ ଦେଇଥିଲା। ଲିଭେଇ ଦେଇଥିଲା, ମୋର ପାଟି ଶୁଖି ଯାଉଛି ଆଜ୍ଞା, ପାଣି ଟିକେ ଛିଡ଼ିଦେଲେ। ହଁ, ହେଲେ ସେମିତି କରି କହିଲାରୁ ଆଜ୍ଞା, ହଉ ଲିଭେଇ ଦେବି ବୋଲି କହିଲା। ସେ କୋଇଲାଟା ଲିଭେଇ ଦେଲା। ଲିଭେଇ ଦେଲା କିନି ରାତି ପାଇଲା ବେଳକୁ ସେ କୋଇଲାଟା ଜଳି ଯାଇଛି। ତାଙ୍କର ମାଲିକ ଘରର ଲୋକ କ'ଣ କହିଲେ ଯେ ନାଇଁ, ଏକ ଯିବି ବୋଲି ଉଠିଲା। ଏକ ଯିବି ବୋଲି କହିଲା। ଏକ ଯିବି ବୋଲି କହିଲାରୁ ନିଆଁ ଜଳୁଛି ଆଙ୍କର ଘର, ତାଙ୍କର ଘର ବାଥରୁମ୍ ସବୁ ଅଛି, କିନ୍ତୁ ନିଆଁ ଜଳୁଛି। ନାଇଁ, ଆଙ୍କର ଘରେ ନିଆଁ ଜଳୁଛି, ମୁଁ ଟିକେ ଫୋନ୍ କରି କରି ତାଙ୍କର ମାଲିକକୁ କହିବି ବୋଲି କହିଲା। ଫୋନ୍ କରିକିନା କହିଲା ବେଳକୁ ଆଇଲେ ଆମର ଜୋଇଁକୁ, ବଡ଼ ଜୋଇଁକୁ କହିଲେ। କହିଲାରୁ ମାଲିକ ଆଇଲା। ଆଇକରି ଦେଖିଲା ବେଳକୁ ନାଇଁ, ଘର ନିଆଁ ଜଳି ଯାଉଛି, ନିଆଁ ଜଳି ଯାଉଛି। କ'ଣ କେମିତି ନିଆଁ ଜଳି ଯାଉଛି? ନାଇଁ, ନିଆଁ ଜଳି ଯାଉଛି। ତାପରେ ଆଜ୍ଞା ମାଲିକକୁ ଉଠେଇ ଗଲେ ଆମର ଜୋଇଁ, ନାଇଁ ଘରଟା ଚାବି କାଢ଼, ନିଆଁ ଜଳୁଛି କ'ଣ ପାଇଁ ବୋଇଲା। ସେ ମାଲିକ ଘର ସବୁ ପଡ଼ିଯାଇଛି ଆଜ୍ଞା। ତାପରେ ଆମର ଜୋଇଁ ଘର ପଡ଼ିନାହିଁ। ଆମର ଜୋଇଁ ଘର ନ ପଡ଼ିଥିଲେ ଜଗନ୍ନାଥ ଦୟାରେ ଆଜ୍ଞା ମୋର ଜୋଇଁ ଘର କିଛି ହେଇନାହିଁ। ତାପରେ ନାଇଁକି ଜଗନ୍ନାଥର ଭକ୍ତ ମୋର ବଡ଼ ଜୋଇଁ ବେଶୀ, ମୋର ଝିଅ ଜୋଇଁ ବେଶୀ ଭକ୍ତ।
ଯାହା ହଉ, ବହୁତ ଭଲ, ମହାପ୍ରଭୁଙ୍କ ଦୟାରୁ ରକ୍ଷା ପାଇଗଲେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖିବୁ। ସକାଳୁ ଦେଖିବୁ ଆଜ୍ଞା, 9ଟା ବେଳକୁ ଦେଖିବୁ ଗୋଟେ ଥର, 12ଟା ଅଧେ ଦେଖିବୁ ଗୋଟେ ଥର, ଆଉ ସନ୍ଧ୍ୟା 7ଟା ବେଳକୁ ଦେଖିବୁ ଆଜ୍ଞା। ଜୟ ଜଗନ୍ନାଥ।
ଭାଗବତ ଶୁଣ ନା ନାହିଁ?
ହଁ, ଶୁଣିବୁ ଆଜ୍ଞା।
ଭାଗବତ ଶୁଣ?
ହଁ ଆଜ୍ଞା, ମୋର ମା ବାପା ଭଲ, ମୋର ବାପା ଘର କୁଟୁମ୍ବ ଭଲରେ ଥାନ୍ତୁ ଆଜ୍ଞା, ଶାଶୁ ଘର ଭଲ।
ତମରି ବାପ ଘର ଶାଶୁ ଘର ରହିବେ, ଆଉ ସମସ୍ତେ କ'ଣ କରିବେ?
ଦୁନିଆରେ ଭଲ ଥାନ୍ତୁ ଆଜ୍ଞା।
ଜୋଇଁ ଘର ଭଲ ରହିବେ, ଆଉ ଆମେ ସବୁ?
ଜଗନ୍ନାଥ ଦୟା।
ଆରେ ଆମେ ସବୁ ଯେତେ ପୁଅ ସବୁ ଅଛୁ, ସେମାନେ କ'ଣ କରିବୁ?
ସମସ୍ତେ।
ଆଉ ଯେତେ ଲୋକ କ'ଣ କରିବେ?
ତମେ ବି ଭଲ।
ତମେ ବି ଭଲରେ ଥାଅ ନା, କହିଲାରୁ କହୁଛନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସଜା ମା ଯା ଯା ମହାପ୍ରଭୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ, ଆସନ୍ତୁ କି ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ଟିକେ, ହଁ, ବାସ୍ ବାସ୍। ନା କହିଲେ?
ପ୍ରଭାକର ପଣ୍ଡା।
ପ୍ରଭାକର ପଣ୍ଡା, କୋଉଠୁ ଆସିଛନ୍ତି?
ଆସିଛି ଯାଜପୁର ଜିଲ୍ଲା ଧନପୁର।
ଆଚ୍ଛା, ଯାଜପୁରରୁ ନାଇଁ କି? ଆପଣ ତାହେଲେ ଯାଜପୁରିଆ ବନ୍ଧୁ ନା ମହାପ୍ରଭୁଙ୍କ ଯାଜପୁରିଆ ବନ୍ଧୁ?
ମୁଁ ତତେ ବହୁ ଭଲ ଦେଖେ ଟିଭିରେ, ଆଜି ଦେଖିବାକୁ ପାଇନି।
ଆପଣ ଯାଜପୁରିଆ ବନ୍ଧୁ ମହାପ୍ରଭୁଙ୍କର?
ହଁ ହଁ।
ଆଚ୍ଛା, ହଉ, ବନ୍ଧୁ ବାନ୍ଧିଛନ୍ତି ତାଙ୍କ ସାଙ୍ଗରେ?
ହଁ, ଜଗନ୍ନାଥ ବାନ୍ଧିଛନ୍ତି, ଆମେ କଣ?
ଆପଣ ବାନ୍ଧି ନାହାନ୍ତି?
ଜଗନ୍ନାଥ ବାନ୍ଧିଛନ୍ତି ଆମେ।
ସିଏ ବାନ୍ଧିଛନ୍ତି, ତମେ ବାନ୍ଧିଛ ନା ନାଇଁ?
ହଁ।
ବାନ୍ଧିଛଟି? ହଉ, କଣ ଅନୁଭୂତି କହିବ କୁହ, ସିଧା ଚାହିଁ କୁହ।
ବାପା, 2 ବର୍ଷ ହେଲା ମୋର ଗୋଟେ ରୋଗ ହେଲା, ଗୋଡ଼ ଫୁଲିଗଲା, ପାଦ। ମେଡ଼ିକାଲ ଗନି, ଡାକ୍ତରକୁ ଦେଖେଇନି, ମେଡ଼ିସିନ ଖାଇନି, ସେ ପାଦ ଫୁଲା କମିଗଲା।
ସିଧା ଦେଖ।
ହଁ, ପାଦ କମିଗଲା। ତାପରେ ପେଟରେ ଡାଇବେଟିସ୍ ହେଇଥିଲା, ସେଇ ଠାକୁର ଡାକିବା ସତେ 5-4 ମାସ ଭିତରେ ସେ ଡାଇବେଟିସ୍ କୁଆଡ଼େ ଗଲା। ଡାକ୍ତର ପରୀକ୍ଷା କଲେ, ଡାଇବେଟିସ୍ ନାହିଁ, ଗଲା। ଦ୍ୱିତୀୟରେ ଏଇଖିନା ବାପା ଚାଲିପାରୁନାହିଁ, ପ୍ରେସର ବଢ଼ିଯାଉଛି। ପ୍ରଭୁଙ୍କ କତିକି ଆସିଛି, ଏ ଦୁଃଖ ଶୁଣଉଛି ପ୍ରଭୁ, ଯଦି ଶୁଣିବେ ଶୁଣିବେ।
କାଇଁ ଭରସା ନାହିଁ ପ୍ରଭୁଙ୍କ ଉପରେ?
ହଁ, ଭରସା ବାବା ଅଛି, ନଥିଲେ ମୁଁ 2 ଦିନ ହେଲା ବାପା ଚାଲି ପାରୁନଥିଲି, 2 ଦିନ ହେଲା ଚାଲି ପାରୁନଥିଲି।
ଭରସା ଅଛି ଟି?
ଆଜି ମୁଁ ଜଗନ୍ନାଥ ଦୟାରୁ ଚାଲୁଛି, ଜଗନ୍ନାଥ ଦୟାରୁ ଚାଲୁଛି।
ଜଗନ୍ନାଥଙ୍କ ଦୟାରୁ ଚାଲିଛ, ଏମିତି ଚାଲିଥିବ। କେତେ ବୟସ ହେଲା ଏଇଲେ?
ଏଇନା 67 ବର୍ଷ ବାପା।
ମାତ୍ର? ଆଉ ତମେ ଖାଲି ଦୁର୍ବଳ ହଉଛ ମନକୁ ମନ। ଏ ମାତ୍ର 67 ଗୋଟା ବୟସ ନା 97 ବର୍ଷ ଲୋକ ଆସୁଛନ୍ତି ସିଧା ଠିଆ ହେଇ ଅନୁଭୂତି କହିଛନ୍ତି।
କହୁଛନ୍ତି ବାପା, ମୋ ତ ଏ ବେମାର ପାଇଁ ଟିକେ।
କ'ଣ ବେମାର? ଖାଲି ତମେ ବେମାର ବେମାର ଭାବିକି ବେମାରିଆ ହେଇଯାଉଛ। ଯାହା ହଉଛି ହଉ, ଔଷଧ ତ ଖିଆ ହଉଛି, ମହାପ୍ରଭୁ ତ ଡକା ହଉଛି, ଆଉ ତାଙ୍କ ଇଚ୍ଛା ସିଏ ଯାହା କରିବେ।
ଆଉ ଦୁଇଟି ନାତୁଣୀ, ଗୋଟିଏ।
ନାଇଁ, ତମେ ସେ ନାତି ନାତୁଣୀ ପୁଅ କହିଲେ ଆମେ ଜାଣିଛୁ ନା ଦେଖିବାକୁ ଯାଇଛୁ ନା ତମ ନାତି ନାତୁଣୀ ହେଲା ବେଳେ ମିଠେଇ ବାଣ୍ଟିଦେଲ, ସିଏ ନୁହଁ। ମତେ କୁହ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ କହିଲ? 67 ବର୍ଷ ହେଲାଣି, କ'ଣ ଅନୁଭବ କରିଛ? ଆମେମାନେ ସବୁ ସେଇ ରାସ୍ତାରେ ଯିବୁ।
ଆଚ୍ଛା, ହେଲାଣି ନାତିର ଯେଉଁ ଅବସ୍ଥାଟା ଘଟିଥିଲା ସେଇଟା ବାପା ମୁଁ କହିବି। ଆଜିକି 3 ବର୍ଷର ମୋ ନାତୁଣୀ ନାତିଟେ ହେଇଥିଲା, ଜ୍ୱର ହେଲା। ଜ୍ୱର ହେବା ସତ୍ତ୍ୱେ ମୁଁ ତାକୁ ଯାଜପୁର ରୋଡ଼ ମେଡ଼ିକାଲକୁ ଆଣିଲି। ସେଇଠି ପାଟି ପଡ଼ିଗଲା, ଯେ ପାଟି ପଡ଼ିଗଲା, ପାଟି ଖୋଲିଲା ନାହିଁ। ସେଇଠୁ ଡାକ୍ତର ପାରିଲେ ନାହିଁ, ସେମାନେ ପଠେଇଦେଲେ ଟାଉନ ନା କଟକ। କଟକ ମେଡ଼ିକାଲରେ ସେ ରହିଲା 5 ଦିନ ଆଇସିରେ, ତେବେ ବି ଭଲ ହେଇପାରିଲା ନାହିଁ। ଡକ୍ଟର କହିଲେ ଯେ ଭଲ ଏଠି ହେଇପାରିବ, ଜଣେ ଆମରି ବ୍ରାହ୍ମଣ ଡକ୍ଟର କହିଲେ, ବାପା ଏଠି ଭଲ ହେଇପାରିବନି। ପୁଅକୁ କହିଲେ ଯେ ତୁମେ ଯାଅ ବ୍ୟକ୍ତିଗତ ଡକ୍ଟରକୁ ଦେଖା। ସେ ଦେଇକି ସେଠି ରଖିଲେ, 5 ଦିନ ଆୟୁଷ ରହିଲା। ରହିଲା ପରେ ଭଲ ହେଇକି ଜଗନ୍ନାଥ ଦୟା କଲେ, ସେ ଭଲ ହେଇକି ଆଇଲା।
ଯାହା ହଉ, ମହାପ୍ରଭୁ ଦୟା କଲେ ଭଲ ହେଇକି ଆସିବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସମସ୍ତେ ଆସି ଦର୍ଶନ କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ରୋଗ ଭଲ ହେବ, ଶାନ୍ତିରେ ଆମେ ରହିପାରିବା। ଏଇଟା ହେଉଛି ପ୍ରଭୁଙ୍କର ଦୟା।
ତମ ପ୍ରଶ୍ନ ତମ ପାଖରେ ଉତ୍ତର ହେଲା, ଆଉ କାହାକୁ କିଛି କହିବା ଦରକାର ନାହିଁ। ତମେ ହିଁ ଉତ୍ତର ଦେଇଛ, ମହାପ୍ରଭୁଙ୍କ କହିଛ, ମହାପ୍ରଭୁ ଭଲ କରିବେ, ସେଇ ବିଶ୍ୱାସ ରଖ। କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ବାପା, ମୁଁ ସକାଳେ ଭୋରୁ ଟିକେ ଉଠି ଆମର ଡେରି ହୁଏ, କେଉଁଦିନ ମଙ୍ଗଳ ଆଳତୀ ଦେଖିପାରେ, କେଉଁଦିନ ଦେଖିପାରେ ନାହିଁ। ସେ ରାତି ସନ୍ଧ୍ୟା 7ଟା ପରେ ମୁଁ ବାପା ଯାଇ ଯଜମାନି କାମ ଟିକେ କରେ, କରିକି ଆସିଲା ପରେ ମୁଁ ଟିଭି ଖୋଲା ହୁଏ, ମୁଁ ଦେଖେ। ସେଇଠୁ ଦେଖିବି, ମାନେ ସବୁଟା ଦେଖେ, ମଙ୍ଗଳ ଆଳତୀ ଦେଖେ, ତାପରେ ଠାକୁରଙ୍କର ଇଏ ଦେଖେ, ତମ ଇଏ ଦେଖେ, ଏଇସବୁ ଦେଖେ। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଦେଖିବା, ଜାଣିବା। ଦେଖି କିଏ ଅଛନ୍ତି। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସ। ଦେଖି ହାତ ତଳକୁ କରିଦିଅ ମା, ହାତ ତଳକୁ କରିଦିଅ। ନା କୁହ।
ଚନ୍ଦ୍ରମା ପରିଡ଼ାଲ, ମୁଁ କୋରାପୁଟରୁ ଆସିଛି ଆଜ୍ଞା, ଜିଲ୍ଲା
ଚନ୍ଦ୍ରମା ପରିଡ଼ା, ପରିଡ଼ାଲ। ଆଚ୍ଛା, କୋରାପୁଟରୁ। କୋଉ ଜାଗା କୋରାପୁଟ?
କୋରାପୁଟ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଗ୍ରାମ।
ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ବଡ଼ ଅନୁଭୂତି ଅଛି ଆଜ୍ଞା, ମୋ ଜୀବନ ପ୍ରତି ଅନୁଭୂତି ଅଛି। ମୋର ଏମିତି ପେଟ ଭିତରେ ଗୋଟେ ଘା ହେଇଥିଲା ଆଜ୍ଞା। ସେ ପେଟ, ହଁ, ପେଟ ଭିତରେ ଘା ହେଇଥିଲା। ହେଲେ ଡକ୍ଟର ପାଖକୁ ମୁଁ ଗଲି।
ଭଲ ହେଇଗଲାଣି ଟି? ମତେ ଲାଗୁଛି ଏବେ ଘା ହେଲା ଭଳିଆ ତମେ କହୁଛ। ଏଟେ ବଡ଼ ପାଟିରେ କହୁନ, ଏଟେ ବଡ଼ ପାଟିରେ କହିଲେ ଶୁଭିବ ନା? ଆପଣଙ୍କୁ ଶୁଭୁଛି ତ? ଶୁଭୁଛି ନା ଶୁଭୁନି ମା ଯାହା କହୁଛନ୍ତି? ଏଟେ ବଡ଼ ପାଟିରେ କହିବେ। ହଁ, ହଉ, କହିବେ, କହିବେ, କହିବେ। ଭଲ ଅଛି ଏବେ? ଭଲ ଅଛ ତ? ଆଁ, ଅସୁସ୍ଥ ଅଛ? କ'ଣ ଅସୁସ୍ଥ କାହିଁକି?
ମନ ଦେହ ଟିକେ ଦୁର୍ବଳ ରହୁଛି।
ମନ ଦୁର୍ବଳ ରହୁଛି ନା ଦେହ ଦୁର୍ବଳ? ଦେହ ତ ଦୁର୍ବଳ ଜଣା ପଡୁଛି, ହେଲେ ବି ତମେ ଜାଣିଶୁଣି ଦୁର୍ବଳ ହଉଛ ନା ଆଉ। ହଁ, ଆଉ ଖାଇବ ପିଇବ କ'ଣ? କୋରାପୁଟରେ ସବୁ ତ ଦେଶୀ ଜିନିଷ ମିଳୁଛି, ଅସୁବିଧା କ'ଣ ଅଛି? ଆଉ କ'ଣ ଅନୁଭୂତି କୁହ।
ଏମିତି ଘା ଅପରେସନ୍, ପେଟରେ ଘା ହେଇଯାଇଥିଲା ଆଜ୍ଞା। ସେଇଟା ମୁଁ ଡକ୍ଟର ପାଖରେ ଗଲି। ଡକ୍ଟର କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ହେଲେ ମୁଁ ଡରି ଯାଇଥିଲି। ଅପରେସନ୍ କଲେ ମୁଁ କ'ଣ କରିବି, ମୁଁ ମରିଯିବି ନା କ'ଣ, ମରିଯିବି ନା କ'ଣ ବୋଲି ମୁଁ ଡରି ଯାଇଥିଲି। ହେଲେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ଡକ୍ଟର ପାଖରେ ଗଲୁ, ଡକ୍ଟର ପାଖରେ ଯାଇକି ଅପରେସନ୍ କଲୁ ଆଜ୍ଞା। 20 ଦିନ ରହିଲୁ ମେଡ଼ିକାଲରେ। ହେଲେ ଏମିତି ବହୁତ ପେନ୍ ହେଲା, ଏମିତି ବେଶୀ ଅସୁବିଧା ହେଲା। ମୁଁ କାଳିଆକୁ ଡାକିଲି, କାଳିଆରେ ମୋତେ କ'ଣ ଏଇ ଅସୁବିଧା ଦେଖିବା ପାଇଁ ଦେଇଥିଲୁ ଏଇ ଜୀବନକୁ, ଆଉ ମୋତେ ଭଲ କରିଦେବନି? ଏମିତି କାନ୍ଦି କାନ୍ଦି ଶୋଇଲି ଆଜ୍ଞା। ମୋ ସ୍ୱାମୀ ବି କାଳିଆର ଭକ୍ତ, କାଳିଆ ପ୍ରେମୀ। ହେଲେ ମୋ ସ୍ୱାମୀ ବି ବହୁତ ଡାକିଲେ କାଳିଆକୁ, ଆଉ ମୁଁ ବି କାଳିଆକୁ ଡାକିଲି। ଏମିତି କାଳିଆକୁ ଡାକି ଶୋଇଛି, ରାତିରେ କାନ୍ଦି କାନ୍ଦି ଶୋଇଛି। କାଳିଆ ଆସିଲେ, ଆଉ କ'ଣ ପାଇଁ ମନ ଦୁଃଖ କରୁଛ? ସ୍ୱପ୍ନରେ ଆସିଲେ ଆଜ୍ଞା।
ଆଉ କ'ଣ ପାଇଁ ମନ ଦୁଃଖ କରୁଛ? ଆଉ ଏଇ ଭୋଗ, ଏଇ ପ୍ରସାଦଟା ଖାଇଦିଅନ୍ତୁ ମା, ନିଅନ୍ତୁ ବୋଲି ଦେଲେ। ଦେଲାରୁ ମୁଁ ସେ ପ୍ରସାଦଟା ସାରିଲି ଆଉ ଖାଇଲି। ସେ 4-8 ଦିନ ପରେ ମୋ ପେନ୍ଟା ଟିକେ କମିଲା ଆଜ୍ଞା। ପେନ୍ଟା କମିଲା। ପୁଣି ଥରେ ଆଉ ଥରେ ଡାକ୍ତର ପାଖକୁ ଗଲୁ। ଡାକ୍ତର କହିଲେ ଯେ କ'ଣ ଅସୁବିଧା ହେବ ନାହିଁ। ସେଇ ଅସୁବିଧାଟା ସେଦିନଠୁ ମୁଁ ଭଲ ରହୁଛି। ଏବେ ଟିକେ ଦେହ ଅସୁସ୍ଥ ରହୁଛି। ସେ କାଳିଆର
ସେଦିନଠୁ ତ ଭଲରେ ଅଛ, କାଳିଆ ତ ପ୍ରସାଦ ଦେଇଛି, ଆଉ କ'ଣ ଦେହ ଅସୁସ୍ଥ? ଆଉ ଦେହ ଅସୁସ୍ଥ କିଛି ନାହିଁ, ତମେ ମନ ଭିତରେ ଅସୁସ୍ଥ ହଉଛ। ହଁ, ହଉ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସକାଳ 5ଟାରୁ ଆଜ୍ଞା, ସକାଳ 5ଟାରୁ ଦେଖୁ 10ଟା ପର୍ଯ୍ୟନ୍ତ।
5ଟାରୁ 10ଟା ପର୍ଯ୍ୟନ୍ତ। ଆରେ ବା, ତାପରେ?
10ଟା ପର୍ଯ୍ୟନ୍ତ ଏମିତି କାଳିଆର ପ୍ରେମୀ ସମସ୍ତେ ହେଇକି ରୁହନ୍ତି।
ଦ୍ୱିପହରେ ଟିକେ ଟିକେ ଦେଖ ନା ନାଇଁ?
ମୋ କାମରେ ଯଦି ଥିବି ମୁଁ ଦେଖିବିନି ଆଜ୍ଞା।
ଘରେ କାମରେ ନା ଆଉ କ'ଣ? ତମେ କ'ଣ କାମ କରୁଛ?
ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ୱାର୍କର।
ଅଙ୍ଗନବାଡ଼ିରେ। ବଢ଼ିଆ, ଦେଖିଲ ପିଲା ଡରେଇ ଦଉଥିବେ ତମକୁ। ତମେ ତ ଏଇ ଅଙ୍ଗନବାଡ଼ି ତ ଭାରି ଜୋର ପାଟି କରୁଥିବ।
ହଁ।
ବଡ଼ ପେଟରେ କହୁଛ ଏଠି, ନହେଲେ ଛୁଆ ପଳେଇବେ ଆଡ଼େ ସାଡ଼େ ହେଇକି। ହଁ, ଆଉ ଏଠି କହିଲା ବେଳକୁ ହଁ ଚାଲ ଚଳିବ। ଆଚ୍ଛା ହଉ, ତାହେଲେ ଦ୍ୱିପହରେ ଟିକେ କାମରେ ନଥିଲେ ଦେଖ। ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଦେଖି।
ଭାଗବତ ଶୁଣ ନା ନାଇଁ?
ହଁ, ଭାଗବତ ମୁଁ ଶୁଣେ ଆଜ୍ଞା। ମୋ କାଳିଆର ମୋର ବହୁତ ମୋର ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଆସ। ହଁ, ସିଧା ବୁଲ। ହଁ, ନା କହିଲ?
ନା ଲତିକା ପୋହି, ଯାଜପୁର ନିକଟ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କହିହେବନି ନା। ଆଉ ସେ ମୁଁ ତ ଛୋଟରୁ ମୋ ମା ମରିଗଲା, ମୁଁ ସେ ପ୍ରଭୁ ଧରେ ଧରତା ଏତେ ବଡ଼ ଏତେ ବଡ଼ ଆସି ମୋତେ କଲା, ସଂସାରକୁ ଦେଲା, ସବୁ କଲା। ମୁଁ ବହୁତ କମ୍ ଆସେ ଏ ପୁରୀ, ଆର୍ଥିକ ଅସୁବିଧା, କିନ୍ତୁ ମଝିରେ ମଝିରେ ଆସେ। କିନ୍ତୁ 2019ରୁ ମୋତେ ଏମିତି ନମିତା ମା ଇଏ ଟିଭି ଇଏ କଲା ଯେ ମୁଁ ପ୍ରତିବର୍ଷ ଥରେ ଆସିମି। ଥରେ ଆସିଲେ ବାବା 5-7 ହଜାର ଯେଉଁ ବାଟେ ଆସିକି ନେଇକି ଆସିମି, ଘର ଭଡ଼ା ନେମି ସେମିତି। ଆଉ ଯାହା ସବୁ ଥର କହେ ମୁଁ ଦେମି ଅନୁଭୂତିରେ ପଦେ କହିମି। ଆସି 71 ବର୍ଷ ହେଲାଣି, ଶେଷ ଅବସ୍ଥା ହେଲାଣି, କିନ୍ତୁ ମୁଁ ପ୍ରଭୁକୁ କହିନେ ବୋଲିକି ଏ ଅହଙ୍କାରଟା ମୋର ଆସିଲା ବୋଲିକି ମୁଁ କହିପାରିନି। ଆଉ ଏଇସବୁ କଥା। ଆଉ
ନାଇଁ, ଏଇ ସବୁ କଥା କ'ଣ ଏଠି ଦୁଃଖ ସୁଖ? ତମର କ'ଣ ଅନୁଭବ କରିଛ, ଅନୁଭୂତି ସିଧା କହିଲ।
ଶୁଣ, ମୁଁ ମୋର ଜ୍ଞାନ ନା ସଂସାରକୁ ଆସିନିନି। ମୁଁ ସବୁବେଳେ ପ୍ରଭୁଙ୍କୁ ନାରାୟଣକୁ କହେ ଯେ ମୁଁ ଚାରି କାନ୍ଥ ଭିତରେ ଅଛି, ମୋତେ ଦର୍ଶନ ଦିଅ। ଆଉ ଏମିତି କହି କହି କିଛି ଦିନ ବିତିଗଲା। ତଥାପି ମୁଁ କହିପାରୁନାହିଁ। ଏ 10 ବର୍ଷ ତଳରେ ମୁଁ ଶୋଇଛି, ମୋତେ ମୋ ପାଖରେ ଆସି ବସିଛନ୍ତି ଯେ କି ଯେଉଁ ପତିତପାବନ ନାରାୟଣ। ଆଉ ସେ ଧଳା ଜାମା ପିନ୍ଧିଛନ୍ତି, ଧଳା ଗେଞ୍ଜି।
ତମକୁ କହିଲେ ମୁଁ ପତିତପାବନ ନାରାୟଣ ବୋଲି?
ସେ ନାରାୟଣ।
ତମେ କେମିତି ଜାଣିଲ?
ଆଜି ଜାଣିପାରି।
ଧଳା ଗଞ୍ଜି ଧଳା ଧୋତି ତ କିଏ ବି ପିନ୍ଧିକି ଆସିବ। କଣ ଲୋକ ପାଇଁ ଏଇଟା ଦୁନିଆ ବୁଲିବେ।
ଅନୁଭବ ନ କଲେ ପାଇମିନେ।
କହୁନ, ତମେ ସେଇଆ ତ କହିବ।
ହଁ, ଅନୁଭବ ନ କଲେ ପାଇମିନେ। ତାପରେ ଧଳା ଗେଞ୍ଜି ଆଉ ଧଳା ଲୁଗା ଆଉ କିଛି ଦେଖିନି। ଭାରି ଇଏ ମୋଟା ମୋଟା। ମୁଁ ତାପରେ ଶୋଇପଇନି। ତା ପରଦିନ ଯାଜପୁର ଆମର ଯିବାର ଥିଲା, ଯାଇକି ଫାଷ୍ଟ ଜଗନ୍ନାଥ ମୂର୍ତ୍ତି ଦେଖିଦେନି। ମୁଁ କହିଲି, ପ୍ରଭୁ ତମେ ଆସି କାଲି ବସିଥିଲ କି? ଅନେକ ଦିନ ହେଲା ମୁଁ ତମକୁ ଖୋଜି ଖୋଜିକି ମୋ ପାଖରେ ଆସି ବସିଥିଲ କି? ଆପଣ ଶୁଣୁଛନ୍ତି ନା? ଆଉ ବସିଛନ୍ତି କି? ଆଉ ସେଇଦିନ ଆହୁରି ଲୋଭ ନାଗିଲା। ଆଉ ତାପରେ ସଂସାର ଭିତରେ ବାନା 2019ରୁ 4ଟି ବାନା ଦେଇସାରିନି। ସାନପୁର ଲିପୋମା ବୋଲି ଗୋଟେ ଜିନିଷ ହେଇଥିଲା, ଦେହ ସାରା ଫଳି ଯାଉଥିଲା। ମୁଁ ଛୋଟ ମୁହଁରେ ବଡ଼ କଥା, ମୁଁ ଏସବୁ ଶୁଣିକି ଅନୁଭୂତିରୁ ବାନା ଦେଉଛନ୍ତି ଏମିତି ସେମିତି ସେମିତି ଦେଇକି ମୁଁ ତ କିଛି ଦିନେ ମାଗି ନାହିଁ। ଆଉ ମୁଁ କ'ଣ କଲି ନା ହାତ ଟେକିଦେନି। ସେ ଯେଉଁ ସାନ ପୁଅଟାର ଯେଉଁ ଲିପୋମା ଗୁଡ଼ାକ ବଢ଼ି ଯାଉଥିଲା ସିଏ କମିଗଲା, ତେଣୁକରି ବାନା ଦେନି। ଆଉ ଏଇ ମୋ ସ୍ୱାମୀର ସେମିତି ହାତ ପଡ଼ିକି ଭାଙ୍ଗିଗଲା, 10,000 ଟଙ୍କା ଖର୍ଚ୍ଚ ହେଲା। ମୁଁ ସେଠୁ ଭାରି ମନ ଦୁଃଖ ହେଲା। ମୁଁ ଏଇ ପ୍ରଭୁ ସର୍ବଶାନ୍ତ କରିଦେବ ତ, ହାତ ଟେକିଦେଲି ନୀଳଚକ୍ରକୁ, ପ୍ରଭୁ ବାନାଟେ ଦେମି, ମୋ ସ୍ୱାମୀ ହାତ ଭଲ କରିଦେ। ହେଇ ହାତଟା ଭଲ ହେଇଛି, ଆଜି ବାନା ଦେଲି।
ଦର୍ଶକ ବନ୍ଧୁ ଆସନ୍ତୁ ବର୍ତ୍ତମାନ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା, କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ଆସନ୍ତୁ। ଦେଖି ମା ଆସ। ଆଚ୍ଛା ହଉ, ଜୟ ଜଗନ୍ନାଥ। ହାତ ତଳକୁ କଲ, ନା କୁହ।
ସୁବାସିନୀ ଶତପଥୀ,
ସୁବାସିନୀ ଶତପଥୀ, କୋଉଠୁ ଆସିଛ?
କଳାହାଣ୍ଡି। ଆମର ଗାଁ ହେଉଛି ଗଞ୍ଜାମ, ଆମେ ଆସିକି ରହିଲୁଣୁ କଳାହାଣ୍ଡିରେ।
ତମ ଘର ତ ଗଞ୍ଜାମ,
ଆମେ କଳାହାଣ୍ଡି ରହିଲୁ ପୁରା ଘର କରିକିରି,
ଘର କରି କଳାହାଣ୍ଡି। କଳାହାଣ୍ଡିରୁ ବା ଲୋକ ଆସି ପୁରୀରେ ରହୁଛନ୍ତି, ଗଞ୍ଜାମ ପାଖରେ ଥିଲେ କଳାହାଣ୍ଡି କାହିଁ ରହିଗଲ?
ଚାକିରି କଲେ ସେଠି ରହିଯାଇଛନ୍ତି। ଆଉ
ସେଇଠି ରହିଗଲ? କୋଉଠି ରହିଲ? ଭବାନୀପାଟଣାରେ,
ନାଇଁ ନାଇଁ, କଳାହାଣ୍ଡି ନୂଆପଡ଼ା।
ନୂଆପଡ଼ାରେ? ରହିଗଲେ ଆଉ। ହଉ, ଭଲ, ସବୁ ଦେଶୀ ଜିନିଷ ପାଇଲେ ଆଉ। ହଁ, ନ୍ୟାଚୁରାଲ ସିନ୍ ଗୁଡ଼ାକ ସବୁଠୁ ବଢ଼ିଆ ନୁହଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ଆର ବର୍ଷ କାର୍ତ୍ତିକ ମାସରେ ଆସିବି ବୋଲି ସବୁ ଠିକ୍ କରିଥିଲି। ଆଉ ପାଣି ଟିକେ ପଡ଼ିଲା, ଗୋଡ଼ ଖସିଲା, ଗୋଡ଼ ମୋର ଭାଙ୍ଗିଗଲା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ମୁଁ ଯିବି ବୋଲି ଭାବିଥିଲି, ମୋତେ ଏଡ଼େ ବଡ଼ ଦଣ୍ଡ ଦେଲ, ମୁଁ ଆଉ ପୁରୀକି ଯାଇପାରିବିନି, ମୁଁ ଆଉ ଜଗାକୁ ଦେଖିପାରିବିନି, ଏମିତି ବୋଲି କାନ୍ଦୁଛି। ଘରେ କେହି ବି ନଥିଲେ, ପିଲାମାନେ ସବୁ ବାହାରେ ଥିଲେ। ମୁଁ ପିଲା ଯାଇକି, ବଡ଼ ପୁଅ ଯାଇଥିଲା ନାତିଙ୍କୁ ଛାଡ଼ିବାକୁ, ସେ ଆସିଲା ବେଳକୁ ମୁଁ ଘରେ ରଡ଼ି କରି କାନ୍ଦୁଛି। କ'ଣ ହେଲା ବୋଉ ପଚାରିବାରୁ ମୁଁ ନାଇଁ ରେ ବାପା, ମୋ ଗୋଡ଼ ଖସିଲା, ମୋ ଗୋଡ଼ ଆଉଥରେ ଭାଙ୍ଗିଗଲା, ମୁଁ ଆଉ ପୁରୀକି ଯାଇପାରିବିନି, ଜଗା ମୋତେ ଆଉ ପୁରୀ ନେଇପାରିବନି, ମୁଁ ଆଉ ପୁରୀ ଯାଇକି ଦେଖିପାରିବିନି। ନାଇଁ, କିଛି ହେବନି, ତୁ ଯିବୁ ବୋଇଲେ। ମୋତେ ରୋଜ ରୋଜ ବର୍ଷା ହେଉଥିଲା, ସେ ବର୍ଷାରେ କାରରେ ଧରିକି ନେଲି, ଡକ୍ଟର ପାଖକୁ ନେଲେ, ସେଠି ନେଇ ଦେଖେଇଲେ, ମୋର ସୁଗର ବିପି ସବୁ ବଢ଼ିଆ। 4 ଦିନ ସେଠି ରଖିଲେ। ଆଉ ଗୋଡ଼ରେ ତୁମର ଅପରେସନ୍ ହେବ ବୋଲି କହିଲେ। ଅପରେସନ୍ ହେବାରୁ ମୋର ରଡ଼ ଲାଗିଛି ଏବେ। ମୁଁ ଚାଲି, ହଁ ଚାଲି, ଏଇଟା ବର୍ଷେ ହେଇଗଲା।
ଏବେ ରଡ଼ ଲାଗିଛି? ଆଚ୍ଛା, କେବେଠାରୁ? ବର୍ଷେ ହେଇଗଲା। ତାପରେ?
ହଁ, ଏବେ ମଧ୍ୟ ଗୋଡ଼ ମୋର ଥରଥର ହେଉଛି ଏକା, କହିପାରୁନି।
ହଁ, ହଉ ହଉ, ଠିଆ ହଉ। ହଁ, ମୁଁ ଧରିଛି, ମୁଁ ଧରିଛି, କୁହ, ମୁଁ ଧରିଛି, କୁହ।
ମୁଁ ତ ଆଉ ପୁରୀ ଆସିପାରିବିନି ବୋଲି ଭାବିଥିଲି, ମୋତେ ସେଇ ଜଗା ଏଠିକି ଧରିକି ଆସିଲା।
ହଁ କୁହ। ଆଉ ତମେ ତ କଳାହାଣ୍ଡି ରହିଲ, ଆଉ ପୁରୀ ଆସିବେ ନ ଆସିଲେ କ'ଣ ଅସୁବିଧା? ହଁ ହଁ ହଁ,
ଯାହା ହେଲେ ମଧ୍ୟ ଆସିବି ବୋଲି ଭାବିଥିଲୁ ନା, ଆସିପାରିଲିନି। ଏବେ ବି ଟିକଟ କରିଦେଲୁ, ଘର ହେଇଗଲା। ଆସିବା ଟାଇମ୍ରେ ଘର ବୋଲେ ଆମେ ଭଡ଼ା ନେଲୁ, ତାପରେ ଏଇ ପୁରୀରେ ଭଡ଼ା ନେଇଛୁ ନା, 5-7 ଦିନ ନେଇଛୁ।
କୋଉଠି ଘର ହେଇଗଲା? ହଁ, କୋଉଠି ନେଲ? ପୁରୀରେ? ହଁ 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 ହଁ,
ତାରେ ଆସିବି ବୋଲି ଆସି ବାତ୍ୟା ହେଲେ ସବୁ ମନା କରିଦେଲେ, ଯାଇପାରୁନୁ ଯାଇପାରୁନୁ। ମୁଁ ଜଗାକୁ ଡାକିଲି, ହେ ପ୍ରଭୁ, ମୁଁ ତ ଯିବି ବୋଲି ଭାବିଛି, ମୋତେ ଯଦି ନ ନେବୁ ବୋଇଲେ ମୋର ଆଉ କିଛି ନାହିଁ, ମୁଁ ଯିବି ଯେମିତି ହେଲେ। ଯେମିତି ବାଧ୍ୟ ହେଇକି ଆସିଲୁ ଏକା। ଆଜି 4-5 ଦିନ ହେଲା ଏଇଠି ଅଛୁ। ଆସିକି ଅନୁଭୂତି କହିବଲେ ଆଜି ତ ଏତେ ଭିଡ଼ରେ ମୁଁ ଆସିପାରୁନି। ପୁଅ ତ ସେଇଟା ଫୋନ୍ କରୁଛି ବାରମ୍ବାର, ତୁ କହନା ପଳେଇ ଆସେ, ପଡ଼ିଯିବୁ, ତୋର ଗୋଡ଼ ଆଉଥରେ ଭାଙ୍ଗିଯିବ, ପଳେଇ ଆସେ। ମୁଁ ନାଇଁ ରେ ବାପା, ମୁଁ ଯିବି, ଯେମିତି ହେଲେ ଯାଇକି କହିକି ଆସିବି।
ଯେମିତି ହେଲେ ଯାଇକି ଦର୍ଶନ କରି ଆସିବ। ଆଉ ଏଥର ଟିକେ ଛାଡ଼, ମତେ ଛାଡ଼ ନା, ଛାଡ଼ ତମେ, ମୁଁ ଧରିଛି। ହଁ, ରହିତ। ହଁ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ହଁ, ଜଗନ୍ନାଥ ଟିଭି ଦେଖେ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ। ଆଉ ଜଗନ୍ନାଥ ହେଉଛି ମୋର ଏଇଟା ବାପଘର। ଆମ ଘର ହେଉଛି 3 ଭାଇ। ମୋର ବଡ଼ ଭାଇ କାଳିଆ ଭାଇ ଅଛନ୍ତି ଗାଁରେ, ଜଗା ବଳିଆ ଅଛନ୍ତି ଏଇଠି
କୋଉଠି ନାହାନ୍ତି, ସବୁ କଳାହାଣ୍ଡିରେ ଅଛନ୍ତି। କାଳିଆ ଠାକୁର କଳାହାଣ୍ଡି ନେଇଗଲ ତମେ।
ଅଛନ୍ତି।
ହଁ, ହଉ, ଧନ୍ୟବାଦ।
ହଁ।
ଜୟ ଜଗନ୍ନାଥ। ଯାଅ ମା, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲ?
ମୋ ନାଁ କୁମାରୀ ସାହୁ। ମୁଁ
କୋଉଠୁ? କୋଉ ଜାଗା, କୋଉ ଜାଗା?
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ପଲ୍ଲୀ ଗାଁ ଗୋଟେ।
ପଲ୍ଲୀଗାଁ। ହଉ, କ'ଣ ରହିଛି ଅନୁଭୂତି କୁହ।
ହଁ, ବହୁତ 2010 ମସିହାରେ।
ତମେ ଆସିଲ ଯୋଉ ଜୋସରେ ସେଇଭଳିଆ କହୁନା, ପୁରା ନ ଖାଇଲା ଭଳିଆ କାହିଁ କହୁଛ? ଖାଇଛ ଟି, ହସୁଛ ତ, ଖୁସି ଅଛ ଟି?
ହଁ, ଖୁସି।
ହଁ, ହଉ କୁହ, ଅନୁଭୂତି କୁହ।
ଆଉ 2010 ମସିହାରେ ଆମର ସାନ ପୁଅ 20 ବର୍ଷ ହେଇଥିଲା, ସେତେବେଳକୁ ଭୁବନେଶ୍ୱର ଚାକିରି କରୁଥିଲା ITIରେ। ସେତେବେଳର ଘଟଣା,
ବଡ଼ ପେଟରେ କହ, ନହେଲେ ଘରକୁ ପଳେଇବ।
ରବିବାର ହେଇଥିଲା। ଏମିତି ଜବ୍ କରିକି ଆସିଥିଲା। ପିଲାମାନଙ୍କ ସାଙ୍ଗସାଥି ଉପରେ ଛାତ ଉପରେ, 2 ମହଲା ଛାତରେ ପିଲାମାନେ ସମସ୍ତେ ଗପ କରୁଥିଲେ। ସେ ସମୟରେ ମାଙ୍କଡ଼ ପଲେଇ ଆସିଲେ। ମାଙ୍କଡ଼ ପଲେଇ ଆସିବାରୁ ପିଲାମାନେ ସବୁ ଛିନ୍ନ ଛତ୍ର ହେଇଗଲେ, ଯେ ଯୁଆଡ଼େ ସମସ୍ତେ ପଡ଼ିଗଲେ। ଆମର ପୁଅ ତଳେ ପଡ଼ିଗଲା, ପିଲାମାନେ ସବୁ ବାହାରିଗଲେ। ଗୋଟେ 5 ମିନିଟ୍ ପରେ ପିଲାମାନେ ଆସିଲେ। ପୁଅ ନାଁ ବଳରାମ, ବଳରାମ କାହିଁ, ବଳରାମ କାହିଁ ବୋଲିବାରୁ ତଳକୁ ଦେଖିଲା ବେଳକୁ ତଳେ ପଡ଼ିଯାଇଛି, ତଳେ ଟ୍ୟୁବୱେଲ୍ ଅଛି, ମୁଣ୍ଡରୁ ଆଉ ଗୋଡ଼ରୁ ରକ୍ତ ବାହାରୁଛି। ସାଙ୍ଗେ ସାଙ୍ଗେ ସବୁ ପିଲା ଏକା ହେଇକିରି, ଆମେ ତ କୋରାପୁଟରେ ଅଛୁ, ସେମାନେ ଏକା ସାଙ୍ଗସାଥି ହେଇକିରି ଅଟୋକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ନେଇଗଲେ। ନେଇକିରି ITI ମେଡ଼ିକାଲରେ ଜଏନ୍ କଲେ। ସେତେବେଳେ ଯାଇକି ଡକ୍ଟରମାନେ ସାଙ୍ଗେ ସାଙ୍ଗେ, ତାର ସେନ୍ସ ନଥିଲା, ତାକୁ ଡାକିଲେ। ତା ନାଁ ମାତ୍ର କହିଲା ସେ, ମୋ ନାଁ ବଳରାମ ନୀଳଗିରି ବୋଲି। ସେ ସାଙ୍ଗେ ସାଙ୍ଗେ ଆଇସିୟୁରେ ପୁରେଇ ଦେଲେ। ସେତେବେଳେ ଆମେ ମଧ୍ୟ 2 ଦିନ ପରେ ଆମେ ବାପା ମାଆଙ୍କୁ ଖବର ଦେଲେ। ପିଲାମାନେ ସାଙ୍ଗସାଥି ବହୁତ ସେବା କରିକି ରଖିଥିଲେ।
ତାପରେ
7 ଦିନ ପରେ ପୁଅର ସେନ୍ସ ଆସିଲା। ଆମେ ତାପରେ ଆମେ 3 ଦିନ ପରେ ପହଞ୍ଚିଲୁ।
ତାପରେ
ଆଉ ଡକ୍ଟରମାନେ ସବୁ କହିଲେ, ସେବା କରୁଥିଲେ, ଦେଉଥିଲେ।
ତାପରେ
ମୋତେ ଆମ କହିଲେ, ତୁମେ କିଛି ଦୁଃଖ କରନ, ଜଗନ୍ନାଥଙ୍କୁ ଡାକ, ତୁମର ଜଗନ୍ନାଥଙ୍କ ସମସ୍ତେ ଭରସା ହେଇକିରି ଆଜି ପୁଅକୁ ଭଲ ହେଲା। ଆଉ 7 ଦିନ ପରେ ସେନ୍ସ ଆସିଲା। 15 ଦିନ ରହିଲା ପରେ ଖୁସିରେ ଘରକୁ ଫେରିଲୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ସାର୍। ହଁ, ଜୟ ଜଗନ୍ନାଥ। ନା କହିଲେ?
ବୀରେନ କୁମାର ସାହୁ, ଅନୁଗୁଳ ହୁଗି।
ଅନୁଗୁଳରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ମୋର ପୁତ୍ର ସନ୍ତାନଟି ହେଲା, ସେ ହ୍ୟାଣ୍ଡିକ୍ରାଫ୍ଟ। ଦୀର୍ଘ 9 ଦିନ ପରେ ଠାକୁରଙ୍କୁ ଡାକିଲା ପରେ, ଠାକୁର ପାଖରେ ବତି ଜାଳିଲା ପରେ ସେ ସେନ୍ସ ପାଇଲା। ତାପରେ ତାର ଏମିତି ସେ ବଢ଼ି ଚାଲିଲା, ଏମିତି ହେବ ତା ପାଇଁ ମୁଁ ବହୁତ ଚିନ୍ତିତ ଥିଲି। ପ୍ରଭୁଙ୍କ ପାଖରେ ବହୁତ ଥର ଆସିକି ଗୁହାରି କରିଛି କେମିତି ତାକୁ କେଉଁ କୂଳରେ ଲଗାଅ। ପ୍ରଭୁ ଯାହା ବି ତାର ଦେଲେ ନିର୍ଣ୍ଣୟକ, ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ଚାକିରି ଦେଲେ। ଯେଉଁ ଚାକିରି କି ସେ ମୁଁ ଭାବିଲି ଏ କରିପାରିବନି, ଆମେ ଭାବୁଛି ଏ କରିପାରିବନି, କିନ୍ତୁ ସେ ବହୁତ ଭଲରେ କଲା। ତାପରେ ତାର ବାହାଘର ପାଇଁ ବହୁତ ସମସ୍ୟା ହେଲା, ତାକୁ ଝିଅ ଦେବା ପାଇଁ କେହି ବି ରାଜି ପଡ଼ିଲେନି। ଏମିତି ଅବସ୍ଥାରେ ମୁଁ ଆସିଲି, ସ୍ୱାମୀ ସ୍ତ୍ରୀ ଆସିକିରି ଏଇ ରଥଯାତ୍ରାକୁ କହିଲୁ, ପ୍ରଭୁ କେମିତି ତାର ସଂସାରକୁ ଲଗେଇ ଦିଅ ପ୍ରଭୁ। ବହୁତ କାନ୍ଦିକିରି ସେମାନଙ୍କୁ ଠାକୁରଙ୍କୁ ଗୁହାରି କରି ଗଲୁ। ଗୁହାରି କରି ଗଲା ପରେ ଅଚାନକ ଭାବରେ ଜଣେ ସାଧୁ ବାବା ଆସିକି କହିଲେ, ତୁମେ କାହିଁ ଠିଆ ହେଇଛ ବାବା ମୋ ସାମ୍ନାରେ? ମୁଁ କହିଲି, ମୁଁ ଠିଆ ହେଇଛି ବାବା, ଆପଣଙ୍କୁ କିଛି ପଚାରିବି ବୋଲି। କହିଲେ, କ'ଣ ପଚାରିବେ? ନା, ପୁତ୍ରର ବାହାଘର ଠିକ୍ ହେଇପାରୁନି। କହିଲେ, ନା ନା, ଆପଣ ଏଇ ତିଥିରେ ଏଇ ଦିଗରୁ ଆସିବ ଖବର, ଆଉ ବାହାଘର ଅଚାନକ ଭାବରେ ତ ଆପଣ ଠିକ୍ ହେଇଯିବ। ଠିକ୍ ଯେଉଁ ଡେଟ୍ରେ କହିଥିଲେ ସେଇ ଡେଟ୍ରେ ଠିକ୍ ହେଲା। ତାପରେ ଯେତେବେଳେ କାର୍ଡ଼ ନେଇକିରି ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, କାର୍ଡ଼ରେ ମୋ ସ୍ତ୍ରୀ ସବୁ ଭର୍ତ୍ତି କରିଛନ୍ତି, ଏଠୁ ନଡ଼ିଆ ସବୁ ତୁଳସୀ ସବୁ ଭର୍ତ୍ତି ହେଇଛି, କିନ୍ତୁ ଗୁଆ ଭୁଲି ଯାଇଛନ୍ତି, ଗୁଆଟି ଆଣିନାହାନ୍ତି। ଯେତେବେଳେ ଆମେ ଠିଆ ହେଲୁ ଲାଇନ୍ ଉପରେ, ମୁଁ ଦେଖିଲି ଗୁଆ ଆସିନି। ମୁଁ କହିଲି, ଗୁଆ ଆଣିଛ? ନା, ପୂଜା ଘରେ ଗୁଆ ରଖିଦେଇଛି। ତାପରେ ବହୁତ ଚେଷ୍ଟା କଲି କେମିତି ଆଣିକିରି ଗୁଆ, ସେ ପୋଲିସମାନଙ୍କୁ କହିଲି, ରିକ୍ୱେଷ୍ଟ କଲି, କାହାକୁ ବି କହିଲି, ଗୁଆ ଦୁଇଟା ମୋତେ ଆଣିକି ତୁମେ ଦିଅ କେଉଁଠୁ, ପଇସା ଲାଇନ୍ରେ ଠିଆ ହେଇଥାଏ ପଶ୍ଚିମ ସେପଟେ, ଗୁଆ ଆସିକିରି ଆଉ ପହଞ୍ଚି ପାରିଲାନି। ମନ ଦୁଃଖ ହେଲା। ମୁଁ କହିଲି, ଗୁଆ ଛାଡ଼ି ଆସିଲୁ ତ, ମୁଁ ଠାକୁରକୁ ଯାଚିଥିଲି 5ଟି ଗୁଆ ଛାଡ଼ି ଆସିଲୁ, ଠାକୁର ମନ ଦୁଃଖ କରିବେ। ଏମିତି ହୋଇକିରି ସେଦିନ ରୁକ୍ମଣୀ ବିବାହ ଥାଏ ଆଜ୍ଞା। ଏଇ ଏବେ ରୁକ୍ମଣୀ ବିବାହ ତିଥିରେ ଆସି ଯେତେବେଳେ ଠାକୁରଙ୍କୁ ପଣ୍ଡାକୁ ଯେତେବେଳେ ସେ କାର୍ଡ଼ ସହିତ ନିମନ୍ତ୍ରଣ ବଢ଼ାଏ ମୁଁ, ସିଏ ଦେଖିନାହାନ୍ତି, ଅଚାନକ ଭାବରେ କହିଲେ, ଗୁଆ କାହିଁ ବାବା? ମୋର ଆଖିରୁ ଲୁହ ଧାର ଧାର ବହିଗଲା। କହିଲି, ପ୍ରଭୁ ଜାଣିପାରିଲ ମୋ କଥା, ମନର କଥା ତୁମେ କେମିତି ଜାଣିପାରିଲ? କହିଲି, ପ୍ରଭୁ ଯାହା ତ ଭୁଲ ହେଇଗଲା ହେଇଗଲା ମୋର, ମୋତେ ପ୍ରଭୁ କ୍ଷମା କରିବ। ମୋ ବିବାହରେ, ପୁଅର ବିବାହରେ ସସମ୍ମାନେ ଯିବ ପ୍ରଭୁ, ଯିବ, ଯେମିତି ମୋତେ ଟିକେ ସାହାଯ୍ୟ କରିବ, ଏ ବିଶୃଙ୍ଖଳା କିଛି କରିବନି, ଯେମିତି ଭଲରେ ଭଲରେ ମୋ ବାହାଘର ହେଇଯାଉ। ତାପରେ ହଠାତ୍ ବାହାଘର ହେଲା। ବାହାଘର ଦିନ ଚତୁର୍ଥୀ ଦିନ ଅଚାନକ ଭାବରେ ଆସିକିରି କାରରେ 3 ଜଣ ସାଧୁ ବାବା ପହଞ୍ଚିଲେ। ବାପା ବସିଛନ୍ତି, ମୋ ଶ୍ୱଶୁର ବସିଛନ୍ତି ରାସ୍ତାରେ। ଗେଟ୍ ଯେତେବେଳେ ଖୋଲିଲେ, ସାଧୁ 3 ଜଣ, ହୋମ ଚାଲିଛି, ବାଜା ବାଜୁଛି। ଏଇ ସମୟରେ ଯେତେବେଳେ ପହଞ୍ଚିଲେ ସାଧୁ 3 ଜଣ ଆସିକି ବାହାର ଦାଣ୍ଡ ଦୁଆରେ ଠିଆ ହେଲେ। ମୋ ମିସେସ୍କୁ ମୁଁ କ'ଣ ଦେ ଦେ, ବାବା ଆସିଗଲେ, ବାବା ଆସିଗଲେ କହିଲି। ମୁଁ ନେଇକି ପାଣି ଢାଳ ଦେଲି। ପାଣି ଢାଳ ଦେଖିଲା ପରେ ସେ ମୋତେ ପାଣି ଟିକେ ଗ୍ରହଣ କରିକିରି, ମୁଁ କହିଲି ବାବା କିଛି ଆଣୁଛି କହିକିରି ଘରକୁ ଯେତେବେଳେ ପଶିଗଲି, ସେ ହାତ ଦୁଇଟା ଟେକିକିରି ପୁଣି ଗୋଟେ ଉଭାନ ହେଇକିରି କାରରେ ବସିଥିଲା, ଗୋଟେ କାରରେ ଆସିକି ପଳେଇଗଲେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ଯାହା ହଉ ଆସିଲ, ବହୁତ ଭଲ ଖୁସି। ମାନେ ପରେ ପରେ ଘର ପୁରା ତୁଳସୀମୟ ହେଇଗଲା, ତୁଳସୀ ବାସିଲା। ମୁଁ କହିଲି ପ୍ରଭୁ ଯାହା ମୋ ସ୍ୱାମୀ ସ୍ତ୍ରୀର
ନିମନ୍ତ୍ରଣ ରକ୍ଷା କଲେ ପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରୀତି ମଞ୍ଜରୀ ନାୟକ, ମୟୂରଭଞ୍ଜ ଦୋଳାରୁ ଆସିଛି।
ପ୍ରୀତି ମଞ୍ଜରୀ ନାୟକ, ମୟୂରଭଞ୍ଜ ଦୋଳା,
ବାପଘର ଉଦଳା,
ଉଦଳା ବାପଘର, ବାରିପଦା।
ବାପଘର ବାରିପଦା।
ହଁ, ଆଚ୍ଛା ହଉ। କ'ଣ ରହିଛି ଅନୁଭୂତି କୁହ?
ଅନୁଭୂତି ତ ଆଜ୍ଞା ବହୁତ, ମଣିଷ ଜୀବନର ସବୁବେଳେ ଦୁଃଖ ସୁଖ ଲାଗି ରହିଛି।
ତମର କ'ଣ ଲାଗି ରହିଛି କୁହ?
ନା ମୋର ଯାହା
ତମେ କ'ଣ ଅନୁଭବ କରିଛ ସିଧା କୁହ।
ନା ମୁଁ ଅନୁଭବ, ମୋର ତ ଜୀବନ ବହୁତ ଦୁଃଖ, କିନ୍ତୁ ବାପା ଆଜି ବାପାଙ୍କର ଡାଇବେଟିସ୍ ଥିଲା, ଗୋଟେ ଆଖି ଅପରେସନ୍ ହେଲା, ଗୋଟେ ଆଖି ଅପରେସନ୍ ପରେ ବି ତାମାନେ ସେଟା ଦେଖାଗଲାନି, ଆର ଆଖିଟା ବି ବ୍ଲଡ଼ ଜମିଗଲା, ସେଟା ବି ଆମେ ଭାବିଥିଲେ ଗୋଟେ ଆଖି ଭଲ ଥିବ, ସେଇ ଗୋଟେ ଆଖି ବି ଲାଷ୍ଟ ଚାଲିଗଲା, ତାମାନେ ଏଇନା କିଛି ଆଉ ଦେଖିପାରୁନାହାନ୍ତି। ତାପରେ ଛୁଆର ବି ସେଇ ରକ ଆପୋଲୋ ଆର ବର୍ଷ ଆସିଥିଲେ, ଭୁବନେଶ୍ୱର ଆପୋଲୋ ଆଡ଼ମିସନ୍ ହେଲେ, ତାମାନେ ରାତି ସାରା ବାରମ୍ବାର ଥରେ, ତାମାନେ 5 ମିନିଟ୍କୁ ଥରେ ପରିସ୍ରା। ତାପରେ ଭଲ ହେଲାନି, 2-3 ମାସ ପରେ ଆମେ ଭୁବନେଶ୍ୱର ଆସିକି ଆପୋଲୋରେ ରହିଲେ। ତାପରେ ଆପୋଲୋରେ ଯେତେବେଳେ ରହିଲେ, ଆମେ ଭାବିନଥିଲେ ଯେ ଭୁବନେଶ୍ୱରରୁ ପୁରୀ ଆଇବା। ହଁ, ପୁରୀ ଆଇଲେ। ପୁରୀ ଆସିକିନା ଏଇଠି ଠାକୁରଙ୍କୁ ଦର୍ଶନ କରିକି ଆମେ ଗଲୁ। ପୁଣି ଏଇ ବର୍ଷ ଭଗବାନ ଡାକିଲେ, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆସିକି ଆମେ ହଠାତ୍ କି ହଜବେଣ୍ଡ କହିଲେ ଯେ ଆମେ ପୁରୀ ଯିବା, ତାପରେ ଆସିକି ଆମେ ରହିଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି ଦେଖି ମା, ଆସ ଆସ ଆସ, କ'ଣ ତମେ ଆସ ଦେଖି। ହଁ ହଁ, ବେଗ କ'ଣ ଅଛି? ସବୁ ଅଛି ତ, ମାଲପତ୍ର ସମ୍ଭାଳିକି ରଖିତ। ହଁ, ନା କୁହ।
ପ୍ରମିଳା ସିଂ। ପ୍ରମିଳା।
ପ୍ରମିଳା ସିଂ। ଦେଖି ମା, ବୁଲିଯାଅ। କୋଉଠୁ ଆସିଛ?
କେଉଁଝର ଜିଲ୍ଲା, ଗାଁ ନାଁଟା ତ କହିପାରୁନି, ସମସ୍ତେ ବସୁଛନ୍ତି ଦେଢ଼ଶୁରଙ୍କ ନାଁ।
ହଉ, ତମର କୁହ, କ'ଣ ଅନୁଭୂତି ଅଛି?
ଆଉ ଅନୁଭୂତି ମୋର ତ ଏମିତିକା 2 ମାସ 3 ମାସ ଯିବନି ଥରେ ପଡ଼ିଯିବି।
ତମେ ସିଧା ଚାହିଁ କୁହ, କୁଣ୍ଠାଅନି, ଶୀଘ୍ର କୁହ, ଲୋକ ବହୁତ।
2-3 ମାସ ଯିବନି ଥରେ ପଡ଼ିଯିବି। ଏମିତି ହେଇକି ଗୋଡ଼ ଭାଙ୍ଗିଯାଏ ପୁରା, ହାଡ଼ 2 ଖଣ୍ଡ ଏମିତି ଭାଙ୍ଗିଯାଏ। ଏମିତି ଭାଙ୍ଗିଗଲା ପରେ ଚାଲେ।
ତମେ ହଲୁଛ କାହିଁକି? ଦେଖି। ହଉ ମା, ତମେ ଆସ କହିବେ ନା। ଧନ୍ୟବାଦ, ଜୟ ଜଗନ୍ନାଥ, ଯା, ଧନ୍ୟବାଦ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ଆସ, ସିଧା ଠିଆ ହବ, ସିଧା ଠିଆ ହବ। ନା କହିଲ, ହାତ ତଳକୁ କର।
ମେଘ ପ୍ରଧାନ। ମେଘ ପ୍ରଧାନ।
କୋଉଠୁ ଆସିଛ?
ଅନୁଗୁଳ।
କ'ଣ ଅନୁଭୂତି ଅଛି?
ଦେହ ପା ଖରାପ, କେବେ ଭଲ ହଉନି।
ସିଧା ଦେଖ। ହଁ, ଭଲ ହଉନି, ତାପରେ?
କେବେ ଭଲ ହଉନି। ଆଶୀର୍ବାଦ କରୁ।
ଭଲ ନହେଲେ ଡାକ୍ତର ପାଖକୁ ଯିବ ନା ଆଉ।
ଆଶୀର୍ବାଦ କରୁ, ଆଉ ଠାକୁରଙ୍କ ପାଖକୁ ଆସିଛି।
ଠାକୁରଙ୍କୁ ମୁଣ୍ଡିଆ ମାରିଲ?
ହଁ।
ଦେଖା ହେଲ, ମହାପ୍ରଭୁ ଦୁଃଖ ଜଣେଇଲ?
ହଁ, ଦୁଃଖ ଜଣେଇଛି।
ଦର୍ଶନ କରିସାରିଲଣି? କେବେ ଯିବ?
କାଲି ଯିବୁ।
ହଉ ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମଉସା ଆସନ୍ତୁ, ଆସନ୍ତୁ, ଧୀରେ ଆସନ୍ତୁ। ହଁ, ଧୀରେ ଧୀରେ ଧୀରେ। ଦେଖି ପଛକୁ ଟିକେ, ପଛକୁ ଟିକେ ମଉସା, ଟିକେ ପଛକୁ। ହଉ, ନା କହିଲେ?
ମୋ ନାଁ ହେଉଛି ଉପେନ୍ଦ୍ର ସାହୁ ଓଗି, ଅନୁଗୁଳରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ସେ କାଳିଆର କ'ଣ ମୁଁ, ହଁ, ସେ ଅନୁଭୂତି ମୁଁ ଅନୁଭୂତି କରିଛି ଯେ ମୋ ପୁଅଟିକି ବହୁତ ଗୋଟିଏ କଠୋର ଦୁଃଖ କଷ୍ଟ ରୋଗ ହେଲା। ତେଣୁ ଜଗନ୍ନାଥକୁ ଜଣେଇଲି, କହିଲି ଜଗନ୍ନାଥ ପ୍ରଭୁ, ତୁ ତାକୁ ଉଦ୍ଧାର କରିପାରିବୁ, ତୁ ତୋ ପାଖରେ ମୁଁ ସବୁଦିନେ ଋଣୀ, ସବୁଦିନେ ସେ ଆତ୍ମାକୁ ମୁଁ ସମର୍ପିତ। ମୋ ପିଲା ପରିବାର ଘର ସମ୍ପତ୍ତି ଇତ୍ୟାଦି ସବୁ ଜଗନ୍ନାଥକୁ ଟେକି ଦେଇଛି, ତୋ କାଳିଆରେ ତୁ ହିଁ ବୁଝ। ତାକୁ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତି ହେଲା ଯେ ଡକ୍ଟରମାନେ ଆଣିଲେ ସୁଦ୍ଧା ପାରିଲେନି।
ଅନୁଗୁଳ ଦେଖନ୍ତୁନି, ପୁରୀ ଆଡ଼ିକି ଦେଖନ୍ତୁ।
ହଁ, ବାହାର ଡକ୍ଟରକୁ ପରାମର୍ଶ କଲେ। ସେ ଡକ୍ଟର ସିଧା କହିଲେ, ନାଇଁ ଆପଣ ହେଡ଼ଲାଇନ୍ ଦେଖନ୍ତୁ। ହେଡ଼ଲାଇନ୍ ଦେଖୁ ଆମକୁ ପଚାରିଲୁ ଯେତେବେଳେ ହେଡ଼ଲାଇନ୍ କ'ଣ, ସେ ଡକ୍ଟର ଜଣେ କହିଲେ ହେଡ଼ଲାଇନ୍ କହିଲେ ଏଟା ବାହାର ରାଜ୍ୟରୁ ଆସିବେ, ସେମାନେ ଆସିକିରି ତୁମକୁ ଇଏ କରିବେ। ବାହାର ରାଜ୍ୟରୁ ଫେର ଆସିଲା, ଆଣିଲା ଅଣା ହେଇକିରି ଯାହା ପଇସା ପତ୍ର ଖର୍ଚ୍ଚ ଲାଗିଲା, ସେଇ ଜାଗା ସବୁ ଆଡ଼ୁ କୁଆଡ଼ୁ ଠୁଳେଇ ଠାଳେଇକିରି ଆଣିକିରି ସେଇ ମାନେ ଆରୋଗ୍ୟ ହିଁ କରିଦେଲା। ବହୁତ ଆରାମ ହେଲି ମୁଁ ସେଇ ଚିନ୍ତା ରୋଗରୁ ମୋ ପିଲାଟି ଭଲ ହେଲା।
ଆଉ ମହାପ୍ରଭୁ ଦୟା କଲେ, ରକ୍ଷା କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ମୁଁ ଦେଖୁଛି, ସବୁଦିନ ମୋ ଘରେ ଟିଭି ଦେଖୁଛି। ମୁଁ ବିନା ଜଗନ୍ନାଥକୁ ଦର୍ଶନ ନ କଲେ ଭୋଜନ କରିବି ନାହିଁ। ଭୋଜନ କଲାବେଳେ ଟେକିଦେବି ସମ୍ପତ୍ତି ଭୋଗ ସାମଗ୍ରୀ ଖାଦ୍ୟ ସମୟରେ ଦର୍ଶନ ପ୍ରତ୍ୟେକରେ ଗାଧି ସାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକି ଭିତରକୁ ପଶିଯିବି, ତାଙ୍କୁ ଦର୍ଶନ କଲେ ହିଁ ଯାଇକିରି ଭୋଜନ କରିବି ନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ନା କହିଲେ?
ଜ୍ୟୋତି ଦିଲ୍ଲୀପ ପ୍ରଧାନ, ଜୟ ଜଗନ୍ନାଥ। ଆମ ଗାଁ
କ'ଣ ବଢିଆ ନାଁଟିଏ, କ'ଣ ନା?
ଜ୍ୟୋତି ପ୍ରଧାନ।
ଜ୍ୟୋତି। ଆରେ ତେରି ଜ୍ୟୋତ ଯୋଗେ କଣ କଣ ମେ ସାଗର ନଦିଆ ବଣ ମେ। ଆଚ୍ଛା, ଆଉ କୋଉଠୁ ଆସିଛ ମା?
ମୁଁ ସୁରତରୁ ଆସିଛି। ଆମେ ଗଞ୍ଜାମର ଗାଁ ସାନ ବର୍ଷି।
ଘର ଗଞ୍ଜାମ, ରହୁଛ ସୁରତରେ?
ରହୁଛି ସୁରତରେ।
କାହିଁ ସୁରତରେ କାହିଁ ରହୁଛ?
ତ ବାପା ମା ଏଇଠି ରହୁଛନ୍ତି, ଆମର ନା ତ ଗାଁରେ କିଛି ନାହିଁ, ସେଇଟା ପାଇଁ ନିଜେ କମେଇ ନିଜେ ବଞ୍ଚୁଛୁ।
ଜବରେ, କର୍ମକ୍ଷେତ୍ରରେ। ସୁରତ ହେଉଛି ମୋର କର୍ମକ୍ଷେତ୍ର, ଏଇଟା ହେଉଛି ଜନ୍ମଭୂମି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ଅନୁମତି ଅଛି କି ମୁଁ କୋରୋନା ଟାଇମ୍ରେ ଡକ୍ଟର ମୋତେ ପୁରା ମନା କରିଦେଇଥିଲେ, 3% ବ୍ଲଡ଼ ଥିଲା। ବାପା ମା ଗାଁରେ ଥିଲେ, ଆମେ 6 ଭଉଣୀ ସୁରତରେ ଥିଲୁ। କିନ୍ତୁ ମହାପ୍ରଭୁ ଗଡ୍ ଦୟାରୁ, ଜଗନ୍ନାଥ ଦୟାରୁ ନା ତ ମୁଁ ଏବେ ବଞ୍ଚି ଯାଇଛି। ସେଇଟା ବି ତାଙ୍କ ଦ୍ୱାରୁ ଆସି ମୁଁ ଦର୍ଶନ କରୁଛି। ବାପା ମା ଏବେ ଲାଇଭ୍ ଲୋକେସନରେ ଦେଖୁଛନ୍ତି ଭିଡ଼ିଓ ମୋର।
ବାପା ମା ଦେଖୁଛନ୍ତି ବୋଲି କହିବେ ବୋଲି ଆସିଛ ମତେ ଲାଗୁ। ହଁ, ଲାଗୁ ସେଇଆ ଆଉ, ଲାଗୁ ସେଇଆ ଆଉ। ଆଚ୍ଛା ହଉ, ଆଚ୍ଛା ମତେ ଗୋଟେ କଥା କୁହ, ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ମୁଁ ଆସିଥିଲି 4 ବର୍ଷ ଆଗରୁ।
4 ବର୍ଷ ତଳେ, ଏବେ 4 ବର୍ଷ ପରେ ଆସିଛ?
ହଁ।
ଦର୍ଶନ କଲ ମହାପ୍ରଭୁ?
ହଁ, କଲି। ହଁ, ତ ଏବେ
ଏବେ ମାନେ ଏବେ ତ ଏଇଠି ଠିଆ ହେଇଛ?
ହଁ, ତ ଭିତରୁ ଦର୍ଶନ କରି ମୁଁ ଆସି ସାରିଲି। ମୁଁ ଆସିଲିଣି 5ଟାରୁ ଏଇଠିକି।
5ଟାରୁ ଦର୍ଶନ କରିକି ତାପରେ ଆସେ। ମୁଁ ତ ସେଇଆ ପଚାରୁଛି, ଆଉ ତମେ କହିଲ ଏବେ ବୋଲେ, ମୁଁ କହିଲି ଏବେ ତ ଏଇଠି ଠିଆ ହେଇଛନ୍ତି, ଆଉ ଏବେ କେମିତି ଦର୍ଶନ କରିଦେଲେ? ହଁ, ଆଚ୍ଛା ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହଁ, ତ ସମସ୍ତେ କହିବାକୁ ଚାହୁଁଛି କି ଜୟ ଜଗନ୍ନାଥ ବିଷୟରେ, କି ଗଡ୍ ବିଷୟରେ ପୁରା ନା ତ କିଛି ବିଶ୍ୱାସ ରଖିବାକୁ ଚାହୁଁଛି କି ଆମର ଭାଇ ନାହିଁ, କିନ୍ତୁ ଆମେ ଜଗନ୍ନାଥ ଉପରେ ନା ପୁରା ବିଶ୍ୱାସ କରି ଆଜି ବଞ୍ଚୁଛୁ।
ପୁରା ମାନେ ସୁରତରେ ଗୁଜୁରାତି ହେଇଗଲେଣି।
ଦେଖୁଛନ୍ତି ପୁରା ଆଉ ଗଞ୍ଜାମ ଭୁଲିଗଲେ। ଆଉ ନାଇଁ, ମାତୃଭୂମି କି ମାତୃଭାଷାକୁ
ଭୂମି ବୁଲିନୁ, ସେଇଟା ବି ତ ଆମେ ଆସୁଛୁ ଆମ ଗାଁକୁ, ଆମ ଦେଶ ଆମେ ଛାଡ଼ିନୁ। ଆମେ ବନ୍ଦ ସୁରତରେ ଅଛୁ, କିନ୍ତୁ ଆମେ ନା ତ ଗଞ୍ଜାମ ଛାଡ଼ିନୁ, ଯାହା ହେଲେ କରିକି ଛାଡ଼ିବୁନି।
ଛାଡ଼ିବୁନି ବି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ତ ଡେଲି ଅଫିସରୁ ଆସି ନା ତ 7:30ରୁ ଦେଖୁଛୁ, 8:30 ପର୍ଯ୍ୟନ୍ତ।
7:30ରୁ 8:30 ସନ୍ଧ୍ୟା।
ରେଗୁଲାର, ହଁ, ରେଗୁଲାର। ତାପରେ ଆଉ ସମୟ ହେଲେ ଯେତେବେଳେ ଦେଖୁଛୁ, ନହେଲେ ତ ଡେଲି ଦେଖୁଛୁ ଆକା 7:30 8:30 ରେଗୁଲାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ, ଆଗ ଆସ, ବୁଲିଯାଅ, ସିଧା ବୁଲ। ହଁ, ନା କୁହ।
ମଞ୍ଜୁ ଦଳ ବେହେରା, ନୟାଗଡ଼ ଜିଲ୍ଲା,
ନୟାଗଡ଼ରୁ ଆସିଛନ୍ତି ମଞ୍ଜୁ ଦଳ ବେହେରା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ, ଅନୁଭୂତି କୁହନ୍ତୁ।
ହରିପୁର ଗାଁ। ଅନୁଭୂତି, ଛାତ ଉପରକୁ ଯାଇଥିଲି ପାଣି ଟାଙ୍କି, ଛାତ ଉପରକୁ ଯାଇଥିଲି ପାଣି ଟାଙ୍କିରୁ ଚୁଛେଇବା ପାଇଁ ପାଣି, ସେଠି ଗୋଟେ ଇଟାଟେ ଗୋଡ଼ ପକେଇଦେଲା ବେଳକୁ ଖସି ପଡ଼ିଲା। ଆଉ ମୁଁ ତିନି ମହଲା ଉପରୁ ମଡ଼ିଗଲି ମଝି ଛାତ ଉପରୁ। ମଝି ଛାତ ଉପରକୁ ଯେତେବେଳେ ପଡ଼ିଗଲି, ସାଙ୍ଗେ ସାଙ୍ଗେ କ'ଣ ହେଇକି ଅଣ୍ଟାଟା ମାଡ଼ ହେଲା। କୋଉଟା ଖଣ୍ଡିଆ ଖବର ହେଲାନି କି ଭାଙ୍ଗା ଭାଙ୍ଗି କିଛି ହେଲାନି। ଅଣ୍ଟାଟା ମାଡ଼ ହେଇଗଲା ଯେତେବେଳେ ଚେତା ବୁଡ଼ିଗଲି ସାଙ୍ଗେ ସାଙ୍ଗେ। ଭଗବାନଙ୍କୁ ଡାକିଲି, ଭଗବାନ, ସବୁବେଳେ ମୁଁ ମାସକୁ 2 ଥର ଯାଉଛି, 3 ଥର ଯାଉଛି, ସବୁବେଳେ ଆସୁଛି, କିନ୍ତୁ ଏମିତି ମୁଁ କ'ଣ ପାଇଁ ଏମିତି ପଡ଼ିଗଲି ହେଇକି ଡାକୁଛି ଆଗ ମନେ ମନେ ଜବର ଡାକେ, ଆଉ କାନ୍ଦିକି ଡାକିକି ଚେତା ବୁଡ଼ିଗଲି। ମେଡ଼ିକାଲ ନେଲେ, ମେଡ଼ିକାଲ ନେବାରେ ତାପରେ ଫଟୋ ଉଠେଇଲୁ। ଫଟୋ ଉଠେଇବାରେ କିଛି ହେଇନି, ହାଡ଼ଟା ଟିକେ ଦବି ଯାଇଥିଲା, ବିନ୍ଧା ଫିନ୍ଧା ହେଇକି ଚେତା ବୁଡ଼ି ଯାଏ ଥରକୁ ଥର। ଆଉ ତାପରେ ସେଠୁ କିଛି ତ ବାହାରିଲାନି। ସେଠୁ ଇଞ୍ଜେକ୍ସନ୍ 2 3ଟା ଦେଲେ ଆଉ ମେଡ଼ିସିନ ଦେବାରେ ଏ ଠାକୁରଙ୍କୁ ଡାକିକି ଏଠି 22
ଭଲ ହେଇଗଲା, ମହାପ୍ରଭୁ ଭଲ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ହାଇ ହଲ ଛାଡ଼ନ୍ତୁ, ସମସ୍ତେ ଜଗନ୍ନାଥ ସ୍ୱାମୀ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଏନି ଟାଇମ୍। ମାନେ ରାତି 4ଟାରୁ ଆମର ଲାଗିବ ଯେ ସନ୍ଧ୍ୟା ଆଳତୀ ସବୁ ଆମେ ଦେଖୁ ସବୁବେଳେ ବସିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ,
ଶରତ କୁମାର ଭୋଇ, ମୟୂରଭଞ୍ଜ ରାସଗୋବିନ୍ଦପୁର।
କୋଉଠୁ ଆସିଛନ୍ତି? ମୟୂରଭଞ୍ଜ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ଆମେ 2 ବର୍ଷ ତଳେ ଏଇ ପୁରୀକୁ ଆସିଥିଲୁ। ଗୋସାଣ ଯାତ୍ରା ପରଦିନ ଏଇ ଲାଇଟ୍ ପୋଷ୍ଟ ତଳେ ବସିଥିଲୁ। ମୋର ମୋବାଇଲଟା ସେଇଠି ପଡ଼ି ହଜିଗଲା। ହଜିଗଲା ପରେ ମୁଁ ପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ ମୋ ମୋବାଇଲଟା ଏଠି ହଜିଗଲା, ମୁଁ କେମିତି ପାଇଯିବି, ମୋତେ ଦୟା କରନ୍ତୁ। କିନ୍ତୁ ସେ ମୋବାଇଲଟା ମୁଁ ପାଇଲିନି। ମୋବାଇଲଟାକୁ ଟ୍ରାକିଂ କଲାକୁ ଜଣେ ଲୋକ କୋଣାର୍କ ଲାଇନ୍କୁ ନେଇ ପଳେଇଲା। ଆମେ ଯାଇକି ସେଠି ପହଞ୍ଚିଲୁ। ଯାଇକି ଯେଠି ଲୋକେସନ୍ ଦେଖେଇଲା ସେଠି ପଚାରି ପୁଚୁରି କଲୁ, କେହି ଲୋକ ସେଠି ମାନିଲେ ନାହିଁ। ତାପରେ ସେଇ ସମୟରେ ଜଣେ ପୁଲିସ ଭାଇ ଯାଉଥିଲେ, ମୁଁ ତାଙ୍କୁ ହାତ ମାରିକି ଅଟକେଇଲି। କହିଲେ, ଆଜ୍ଞା ଏମିତି ପୁରୀରେ ସିଂହଦ୍ୱାର ସାମ୍ନାରେ ମୋ ମୋବାଇଲଟା ହଜିଗଲା, ଆଉ ଲୋକେସନ୍ ଦେଖାଉଛୁ ଏଇ ଅଞ୍ଚଳରେ ଅଛି, କିନ୍ତୁ ଏଠିକା ଲୋକ କେହି ମାନୁନାହାନ୍ତି। ତାପରେ ସେ ଭାଇ କହିଲେ, ଯଦି ମାନୁନାହାନ୍ତି ତାହେଲେ ସିଂହଦ୍ୱାର ଥାନାରେ ଯାଇକି ତୁମେ ଇଏ କରିବ। ସେ ମୋବାଇଲକୁ ଟ୍ରାକିଂ କରିକି ମୋର ପୁତୁରା ତ ଏମିତି ଇଏ ସିଷ୍ଟମ୍ କଲା ଯେ ମୋବାଇଲ ରିଙ୍ଗ ହେବ ଅଥଚ ବନ୍ଦ ହେବନି। ତାପରେ ଆମେ ମନ ଦୁଃଖ କରିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ମୋର ମା ପୁଅ ସମସ୍ତେ ଏଠି ଥାଆନ୍ତି, ଆମେ ସମସ୍ତେ ଆସିଲୁ। ସେ ପୁଲିସ ଭାଇ ତା ଘରେ ମୋବାଇଲ ଯେତେବେଳେ ରିଙ୍ଗ ହେଇଛି, ଯେ ଲୋକ ନେଇଥିଲା, ରିଙ୍ଗ ହେଲା ପରେ ସେ ଲୋକ ଆସି ଯେତେବେଳେ ତା ଘର ଲୋକ ତାକୁ ସବୁ ବିରକ୍ତି ହେଇଛନ୍ତି। କହିଲେ, ତୁ ପୁରୀରୁ ଆସିଥିଲେ ସେ ଲୋକମାନେ, ତୁ କାହିଁକି ମୋବାଇଲଟା ଆଣିଲୁ ତାର ଦେଲୁନି? ସେମାନେ ଫେରିଗଲେ। ତାପରେ ସେ ମୋବାଇଲ ଏମିତି ରିଙ୍ଗ ହେଉଛୁ, ରିଙ୍ଗ ହେଲା ପରେ ସେ ଲୋକଟା ଯାଇକିରି ସେଇ ପୁଲିସ ବାବୁଙ୍କୁ ମୋ ମୋବାଇଲଟା ଦେଇକି ଆସିଛି। କହିଲେ, ଆଜ୍ଞା ପୁରୀରୁ ଏଇ ମୋବାଇଲଟା ମୁଁ ପାଇଥିଲି, ଏଇଟା ଆପଣ ନେବ ତ ନଉନ୍ତୁ, ନହେଲେ ମୁଁ ଗଡ଼ିଆକୁ ଫିମ୍ପାଡ଼ି ଦେବି। ମୋର ଅନୁଭୂତି, ସେଇ ପୁଲିସ ବାବୁ ନଥିଲେ, ପ୍ରଭୁ ଜଗନ୍ନାଥ ନିଜେ ହିଁ ଥିଲେ। ତାଙ୍କ ଦ୍ୱାରା ଆଜି ମୁଁ ମୋବାଇଲଟା ପାଇପାରିଲି। ତାପରେ
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମିଳିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସନ୍ଧ୍ୟା 7ଟା ସମୟରୁ, ତାପରେ ଦିନ 9ଟା ସମୟରୁ, ତାପରେ 12ଟା ସମୟରୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ।
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ କୁମାର ହରି ବୋଲ।